ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତିନି ରଥର ସମସ୍ତ ଚକ ଅଖ ଡେରା କାମ ଆରମ୍ଭ ହୋଇଛି। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଡେରା ଆରମ୍ଭ କରାଯାଇଛି। ଏହାପରେ ଅନ୍ୟ ରଥର ଚକ ଅଖ ଡେରା କାମ କରାଯିବ।
କିନ୍ତୁ ଆଜି ବର୍ତ୍ତମାନ ଚକ ଅଖ ସଂଯୋଗ କରାଯାଉଛି ବର୍ତ୍ତମାନ। ଏହାପରେ ଆମର ଗୟଳ ଏବଂ ଚାରିନାହାକା କାର୍ଯ୍ୟ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମା ଚାରିନାହାକା ଉଠିବ ଏବଂ ଗରଗରା ଉଠିବ। ସେସବୁ ଯାହା ଆମର କାର୍ଯ୍ୟ ଅଛି, ପରବର୍ତ୍ତୀ କାର୍ଯ୍ୟ ଏହା ପରଠାରୁ ଚାଲିବ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବୋଧେ ଖୁବ୍ ଜୋରସୋରରେ ରଥ ନିର୍ମାଣ କାମ ଚାଲିଛି। ଆଜି ରଥର ଅଖ ଚକ ଡେରା କାମ ଚାଲିଛି।
ପ୍ରବୀଣ, ଦେଖନ୍ତୁ, ଚଳିତ ବର୍ଷ ଯଦିଓ ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବିଧି ଓ ପରମ୍ପରା ଅନୁଯାୟୀ ଗୁଆଲି ପରଦିନ ଅର୍ଥାତ୍ ଆଜି ତିନି ରଥର ସମସ୍ତ ଚକ ଅଖ ଡେରା ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ ଅଖ ଡେରା ଯାଇଥିଲା, ପରେ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଯେଉଁ ଦର୍ପଦଳନ ରଥର ଚକ ଅଖ ଡେରା ବର୍ତ୍ତମାନ ବିଧି ଚାଲିଛି। ଆପଣ ଜାଣିଛନ୍ତି ଯେଉଁ ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ଚକ ଅଖ ଡେରା ଯାଇଥାଏ ଏବଂ ସେ ଅନୁସାରେ ଅବଶିଷ୍ଟ ଯେଉଁ 36ଟି ଚକ ଏବଂ 8ଟି ଅଖ ତାର ଡେରା ବିଧି ବର୍ତ୍ତମାନ ଜାରି ରହିଛି। ଯେଉଁମାନେ ଭୋଇ ସେବକ ରହିଛନ୍ତି, ଯେଉଁମାନଙ୍କର ପ୍ରମୁଖ ସେବା ରହିଥାଏ ରଥ ନିର୍ମାଣରେ, ସେମାନଙ୍କର ପ୍ରମୁଖ ଦାୟିତ୍ୱ ରହିଥାଏ ଚକ ଅଖ ଡେରା ବା ସଂଯୋଗ କରିବା ପାଇଁ। ଆପଣ ଦେଖିପାରୁଥିବେ ସମସ୍ତ ଚକ ଅଖ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ରଥ ଖଳାରେ ତାହା ପ୍ରସ୍ତୁତ ହୋଇସାରିଛି। ଏବଂ ଯଦି କହିବା ରଥ ନିର୍ମାଣ କାର୍ଯ୍ୟ ତ ବେଶ ଅଗ୍ରଗତି କରିଛି ଚଳିତ ବର୍ଷ। ଯଦିଓ ବିଳମ୍ବରେ, 11 ଦିନ ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଜୁନ୍ 22 ତାରିଖ ସୁଦ୍ଧା ରଥ ନିର୍ମାଣ ଶେଷ କରିବା ପାଇଁ। କିନ୍ତୁ ଯଥେଷ୍ଟ ପୂର୍ବରୁ ଆମେ ଦେଖୁଛୁ ରଥ ନିର୍ମାଣ ବେଶ ତ୍ୱରାନ୍ୱିତ ହୋଇଛି ଏବଂ ଆଶା କରାଯାଉଥିଲା ଯେ ଏବର୍ଷ ଯେହେତୁ ସକାଳୁ ରାତି ସନ୍ଧ୍ୟା ପର୍ଯ୍ୟନ୍ତ କାମ ଚାଲିଛି, ସ୍ୱତନ୍ତ୍ର ରଥ ଖଳା ଯେଉଁ ବ୍ୟାରିକେଟିଂ କରାଯାଇ ରଥ କନା ଘୋଡ଼ାଯାଇଛି, ତେଣୁ ସେ ଅନୁସାରେ ଆମେ ଦେଖୁଛୁ ଯେ ରଥ ନିର୍ମାଣ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର ସମସ୍ତ ଚକ ଅଖ ବର୍ତ୍ତମାନ ସଂଯୋଗ ସରିଛି। ଅନ୍ୟପଟରେ ପ୍ରବୀଣ, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା, ଆଜି ପୂର୍ବାହ୍ନ 11ଟାରେ ଶ୍ରୀମନ୍ଦିରର ଯେଉଁ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏବଂ ଛତିଶା ନିଯୋଗ ବୈଠକରେ ଆସନ୍ତା 5 ତାରିଖ, ଜୁନ୍ 5 ତାରିଖରେ ଯେଉଁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ରହିଛି, ତାର ଯେଉଁ ନୀତି ନିର୍ଘଣ୍ଟ ହୋଇଛି, ଚୂଡ଼ାନ୍ତ ହୋଇଛି, ଯାହାକୁ କି ଛତିଶା ନିଯୋଗ ମୋହର ମାରିସାରିଛି। ଆଜି ପରିଚାଳନା କମିଟି ବୈଠକରେ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ଛତିଶା ନିଯୋଗର ନିଷ୍ପତ୍ତି ଉପରେ ପରିଚାଳନା କମିଟି ମୋହର ମାରିବ। ତା ସହିତ ସିଧା ପ୍ରସାରଣ ନେଇ ମଧ୍ୟ ଆଲୋଚନା କରାଯିବ। ଆଜି ଯେଉଁ ରଥର ଚକ ଅଖ ସଂଯୋଗ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ବହୁତ ବିଳମ୍ବରେ, 11 ଦିନ ବିଳମ୍ବରେ ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଆମେ ଦେଖୁଛୁ ଗୁଆଲି ପରଦିନ ଚକ ଅଖ ସଂଯୋଗ ହୋଇଛି।
ଜୟ ଜଗନ୍ନାଥ। ଯେଉଁ ବିଧି ପରମ୍ପରା ଭିତରେ ବି ମହାପ୍ରଭୁଙ୍କର 11 ଦିନ ପରେ ବି କାର୍ଯ୍ୟ ହେଇଥିଲେ ମଧ୍ୟ ପ୍ରଭୁଙ୍କର ଠିକ୍ ସମୟ ଭିତରେ ସବୁ କାର୍ଯ୍ୟ ସରୁଛି। ଏବଂ ଯେମିତି ଭଉଁରୀ ଦିନ 3 ଗୋଟି ଅଖ ଚକ ଆମେ ସଂଯୋଗ କରିଥିଲୁ, 6 ଗୋଟି, ଆଜି ସେଇ 36ଟା ଚକ ଏବଂ 18ଟା ଅଖ ଆଜି ଆମର ସଂଯୋଗ ଗୁଆଲିବାସୀର ସିଏ ବି ଶେଷ ପର୍ଯ୍ୟାୟରେ ଆଜି ଆମର ପହଞ୍ଚି ସାରିଛି। ୟାପରେ ଆମର ଚକ ଥାକ ହେବ ଏବଂ ଚକରେ ମେଣ୍ଢି ଲାଗିବ, ଏଥିରେ ଚକରେ ବନ୍ଧ ଲାଗିବ ଚକ ଥାକ ହେବାକୁ ହେଲେ। ତାପରେ ଆମର ଯେଉଁଟାକି ଦଣ୍ଡା କାର୍ଯ୍ୟ ବି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ୟାପରେ ଅଖରେ ସବୁ ମେଣ୍ଢି ଲାଗିବ। ତାପରେ ଆମର ଦଣ୍ଡା ଆମେ ଉପରକୁ ଉଠାଇବା ପାଇଁକା ମହାରାଣା ସେବକମାନେ ଅନୁକୂଳ କରିସାରିବା ପରେ ଆମେ ଦଣ୍ଡା ଉପରକୁ ଉଠେଇବୁ। ତାପରେ ଘଡ଼ି ମୁହଁ ଆମର
କିନ୍ତୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା 5 ତାରିଖରେ ରହିଛି। ଦେବସ୍ନାନ ପୂର୍ଣ୍ଣିମାରେ 4 ନାହାକା ମଧ୍ୟ ଉଠିବ, ସେ କାର୍ଯ୍ୟ ଆପଣ କିଭଳି ସମ୍ପାଦନ କରିବା ପାଇଁ ପ୍ରସ୍ତୁତ ହେଲେଣି?
ଆମେ ସବୁ ଭୋଇ ଭାଇମାନେ ଏବଂ ମହାରାଣା ସେବକମାନେ ଆମେ ସମସ୍ତେ ଦିନ ରାତି ଏକ କରିକି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଛୁ ଏବଂ ମହାପ୍ରଭୁଙ୍କର ଯେଉଁ ଚାରି ନାକା ଉଠିବା ପାଇଁକା ସବୁ ପ୍ରକାର ବର୍ତ୍ତମାନ ଯେଉଁଟାକି
ଶୈଳେନ୍ଦ୍ର, ଚକ ଅଖ ଡେରା କାମ ଆଜିଠୁ ଆରମ୍ଭ ହେଉଛି। ଜାଣିବାକୁ ଚାହିଁବୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରତିଶତ ରଥ କାମ ସରିସାରିଛି?
ଦଣ୍ଡା ବି ଆମର କାର୍ଯ୍ୟ ସରିଛି। ତାପରେ ଯେଉଁଟାକି ଆମର
ଯୋଉ ଷ୍ଟୁଡିଓରେ ପ୍ରଶ୍ନ ରହିଛି, ଯଦି କହିବା ଯଦି ରଥ ନିର୍ମାଣ ବିଳମ୍ବ ହେଇଥିଲା, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ପ୍ରାୟ କାମ ସରିଲାଣି ରଥ ନିର୍ମାଣର?
ରଥ ନିର୍ମାଣର ପ୍ରତି ଯେଉଁ ସମୟରେ ଯେଉଁଟାକି ଚାରି ନାକା ଉଠିବା କଥା ସବୁ ଠିକ୍ ସମୟ ଭିତରେ ମହାପ୍ରଭୁଙ୍କର ସବୁ ତିନି ରଥର କାର୍ଯ୍ୟ ସରିବ। ତେଣୁ ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ ହିଁ କରୁଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ତିନି ରଥର କାର୍ଯ୍ୟ ଚାଲିଛି।
ପ୍ରବୀଣ, ଆପଣ ଶୁଣୁଥିଲେ, ଯଦିଓ ବିଳମ୍ବରେ ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ରଥର ପ୍ରତ୍ୟେକଟି ଅଂଶ ଉପରି ଭାଗର ବର୍ତ୍ତମାନ କାମ ଆରମ୍ଭ ହେବ ଏବଂ ପବିତ୍ର ଯେଉଁ ଦେବସ୍ନାନ ପୂର୍ଣ୍ଣମୀ ରହିଛି ଆସନ୍ତା 5 ତାରିଖରେ, ଦେବସ୍ନାନ ପୂର୍ଣ୍ଣମୀରେ ତିନି ରଥର ଚାରି ନାହାକା ଉଠିବ। ଯେଉଁ ଗୟଳ କଥା କହିବା, ଦଣ୍ଡା କଥା କହିବା, ସମସ୍ତ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେଣୁ ଆଶା କରାଯାଉଛି ଠିକ୍ ନିର୍ଦ୍ଧାରିତ ସମୟରେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏବଂ ଆଜିର ମଧ୍ୟ ପରିଚାଳନା କମିଟି ଅନେକ ଗୁରୁତ୍ୱ ରଖୁଛି, ଯେହେତୁ ରଥଯାତ୍ରା ଆୟୋଜନ।
ନେଇକି ମଧ୍ୟ ଯଦିଓ ଆଲୋଚନା ନ ହୋଇପାରେ, କିନ୍ତୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ନେଇକି ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବ ଏବଂ ରଥ ଯେଉଁ ଦେବସ୍ନାନ ପୂର୍ଣ୍ଣମୀର ଯେଉଁ ସିଧା ପ୍ରସାରଣ ରହିଛି, ସୂଚନା ଲୋକ ସମ୍ପର୍କ ବିଭାଗ କରିବ ବା ଗଣମାଧ୍ୟମକୁ ଅନୁମତି ଦିଆଯିବ, କିଭଳି ଦିଆଯିବ, କ'ଣ ସର୍ତ୍ତ ରହିବ, ସେ ସମ୍ପର୍କରେ ମଧ୍ୟ ଆଜି ପରିଚାଳନା କମିଟିରେ ବିସ୍ତୃତ ଭାବେ ଆଲୋଚନା ହେବ। ଠିକ୍ 11ଟା ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ କରାଯିବ। ପ୍ରବୀଣ।
ଲାଇଭ୍ କଭରେଜ ସହିତ ସେବାୟତ ମଧ୍ୟ ନିଜ ନିଜର ତାଲିକା ଦେଇଥିଲେ, କେଉଁ ଜାଗାରେ କେତେ ଜଣ ରହିବେ ଏବଂ ବର୍ତ୍ତମାନ ସମୟରେ ଏ ଅପେକ୍ଷା ସମସ୍ତଙ୍କର ରହିବ ଦେବସ୍ନାନ ପୂର୍ଣ୍ଣିମାରେ କିଭଳି ନୀତିକାନ୍ତି ସମ୍ପାଦିତ ହେଉଛି ସୋସିଆଲ ଡିଷ୍ଟାନ୍ସିଂକୁ ମାନିକି। ଏଭଳି ଭାବରେ ଆମେ କହିପାରିବା କିଛି ଗାଇଡଲାଇନ୍ ମଧ୍ୟ ଆମେ ଆଶା କରିପାରିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ, ଯାହା ତ ହୁଏତ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯାଇପାରେ କ'ଣ ଗାଇଡଲାଇନ୍ ରହିବ, କେଉଁ କେଉଁ ଦିଗକୁ ଧ୍ୟାନରେ ରଖି ସେବାୟତମାନେ ପୁରା ନୀତିକାନ୍ତିକୁ ସମ୍ପାଦିତ କରିବେ।
ନିଶ୍ଚିତ ଆପଣ ଦେଖନ୍ତୁ, ବିଗତ 2 ଦିନ ଧରି ଯେଉଁ 150 ଜଣ ଦଇତାପତିଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା, ଗତକାଲି ଗରାବଡୁ ନିଯୋଗର ଯେଉଁ 108 ଜଣ ଗରାବଡୁ ସେବକ ନିୟୋଜିତ ହେବେ ଦେବସ୍ନାନ ପୂର୍ଣ୍ଣମୀରେ, ତାଙ୍କର ମଧ୍ୟ ସ୍ୱାବ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଘଣ୍ଟୁଆ ନିଯୋଗ ପକ୍ଷରୁ 25 ଜଣିଆ ଘଣ୍ଟୁଆଙ୍କର ତାଲିକା ଦିଆଯାଇଛି। 10ଟି ନିଯୋଗ ସହିତ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଥିଲା, ଯେଉଁମାନଙ୍କର କି ଦେବସ୍ନାନ ପୂର୍ଣ୍ଣମୀରେ ନୀତି ରହିଛି ଏବଂ ସେମାନଙ୍କୁ ନେଇକରି ଦେବସ୍ନାନ ପୂର୍ଣ୍ଣମୀ କରାଯାଇଥାଏ। ତ ନିଶ୍ଚିତ ଆଜିର ଶ୍ରୀମନ୍ଦିର ପରିଚାଳନା କମିଟି ଅନେକ ଗୁରୁତ୍ୱ ରଖୁଛି ଏବଂ ଆଶା କରାଯାଉଛି ସମସ୍ତ ଯେଉଁ ପରୀକ୍ଷା କରାଯାଇଛି ତାହା ନେଗେଟିଭ ଆସିବ, କାରଣ ପୂର୍ବରୁ ଯେଉଁ ଭୋଇ ହୁଅନ୍ତୁ ବା ମହାରଣା ହୁଅନ୍ତୁ, ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ,
ବିଲକୁଲ ଷଡ଼ଯନ୍ତ୍ର, ଗୋଟେ ପଟେ ରଥ ନିର୍ମାଣ କାମ ଖୁବ୍ ଜୋରସୋରରେ ଚାଲିଛି ଏବଂ ଏପଟେ ରଥଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମାକୁ ନେଇକି ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇଯାଇଛି ବୋଲି ଆମେ ସ୍ପଷ୍ଟ ଭାବରେ କହିପାରିବା। ଫୋକସ୍ ରହିବ ଆଜିର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଉପରେ। ଧନ୍ୟବାଦ ଆପଣଙ୍କୁ ଷଡ଼ଯନ୍ତ୍ର ଅଧିକ ସୂଚନା ପାଇଁ। ଷଡ଼ଯନ୍ତ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ।